କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ବ୍ଲକ ଅଧୀନସ୍ଥ ବିଭିନ୍ନ ସରକାରୀ ବେସରକାରୀ ଅନୁଷ୍ଠାନ ତଥା ସ୍କୁଲ କଲେଜ ମଧ୍ୟରେ ନିଜ ନିଜ କାର୍ଯ୍ୟାଳୟ ସମ୍ମୁଖରେ ସାରା ଦେଶରେ ଜାତୀୟ ସ୍ମାରକୀ, ଜାତୀୟ ଗର୍ବ ଏବଂ ଜାତିର ଜାତୀୟ ସଙ୍ଗୀତର ତାଳେ ତାଳେ ଉଡ଼ାଇଛନ୍ତି ଜାତୀୟ ସଂକେତ ତ୍ରିରଙ୍ଗା ପତାକା। ତହସିଲ କାର୍ଯ୍ୟାଳୟ ଓ ବ୍ଲକ ପରିସରରେ ଅଧ୍ୟକ୍ଷା ମିନତୀ ରାଉତଙ୍କ ସହିତ କର୍ମଚାରୀ ଓ ମିଶନ ଶକ୍ତି ମାମାନଙ୍କ ଗହଣରେ ପତାକା ଉତ୍ତୋଳନ କରିଥିଲେ। ପରେ ଥାନା ଅଧିକାରୀ ସଞ୍ଜୟ କୁମାର ମଲ୍ଲିକ ପତାକା ଉତ୍ତୋଳନ ପରେ ଅଭିବାଦନ ଗ୍ରହଣ କରିଥିଲେ। କଂଗ୍ରେସ କାର୍ଯ୍ୟାଳୟରେ ଓ ବିଜେଡି କାର୍ଯ୍ୟାଳୟରେ ନିଜ ନିଜ କର୍ମୀମାନଙ୍କ ଗହଣରେ ଜାତୀୟ ସଙ୍ଗୀତ ଗାନ ସହ ପତାକା ଉତ୍ତୋଳନ କରିଥିଲେ। ବରିଷ୍ଠ ନାଗରିକ ମଞ୍ଚର ନିଜ ନିଜ କାର୍ଯ୍ୟାଳୟ ସମ୍ମୁଖରେ ଜାତୀୟ ସ୍ମାରକୀ ତ୍ରିରଙ୍ଗା ଧ୍ୱଜା ଉତ୍ତୋଳନ କରି ଆନନ୍ଦ ଉଲ୍ଲାସ ମଧ୍ୟରେ 76ତମ ସାଧାରଣତନ୍ତ୍ରର ସ୍ୱାଦ ଉପଲବ୍ଧ କରି ନିଜକୁ ଗର୍ବିତ ଅନୁଭବ କରିଥିଲେ। କେନ୍ଦ୍ରାପଡ଼ାରୁ ନୁରେଇ ଖାନଙ୍କ ରିପୋର୍ଟ, ସନ୍ ଷ୍ଟାର ଡିଜିଟାଲ।